ଆମ ଭାଷା ପ୍ରତିନିଧି ଶଙ୍କର୍ଷଣ ରଥ। ଆମ ଗହଣରେ ଆଜି ପହଞ୍ଚନ୍ତି ଗୌରବ ସାହୁ। ଆଉ ଗୌରବ, ତମ ବିଷୟରେ କିଛି କୁହ।
ମୁଁ ଗୋଟେ ଇନଫର୍ମେସନ୍ ସିକ୍ୟୁରିଟି, ସବୁ କମ୍ପାନୀର ଇନଫର୍ମେସନ୍ ସିକ୍ୟୁରିଟି ବିଷୟରେ ମୁଁ ସେଇଟାକୁ ଇମ୍ପ୍ଲିମେଣ୍ଟ କରୁଛି। ମୁଁ ବାଙ୍ଗାଲୋରରେ ଜବ୍ କରୁଛି। ଏବେ କିଛି ଦିନ ବର୍ଷେ ତଳେ ମୁଁ ନର୍ଥ ଆଫ୍ରିକାରେ ଥିଲି। ନର୍ଥ ଆଫ୍ରିକା କ୍ଲାଏଣ୍ଟ ପାଇଁ କାମ, ଇଣ୍ଡିଆ ସରକାର ଦ୍ୱାରା ଯେଉଁଟା ବି ଇଭାକୁଏସନ୍ ଫ୍ଲାଇଟ୍ ହେଲା, ସେଇଠୁ ମୁଁ ରିଟର୍ନ ଆସିଲି। ଇଣ୍ଡିଆରେ ଦିଲ୍ଲୀରେ 7 ଦିନ କ୍ୱାରେଣ୍ଟାଇନ୍ରେ ଥିଲି। ଏବେ ମୁଁ ନିଜ ଗାଁକୁ ଆସିକି ପହଞ୍ଚି। ବାଙ୍ଗାଲୋରରେ ଥିଲାବେଳେ କି କୋଉଠି ଥିଲାବେଳେ ତ ସାଇକେଲ ଫାଇକେଲ ଚଲେଇବା ହଉନଥିଲା, ଏକ୍ସରସାଇଜ କିଛି ନଥିଲା। ଅଫିସରେ ଏସିରେ ଖାଲି ବସିକି ରହୁଥିଲି। ଏବେ ଏଠିକି ଆସିଲା ପରେ ଟିକେ ଫିଜିକାଲ ଏକ୍ସରସାଇଜ ଇଏ ସବୁ ହେଇପାରୁଛି ଘରେ ରହିକି।
କୋଭିଡ-19 ବା ଲକଡାଉନ ସଟଡାଉନ ସାରା ଦେଶରେ ବିଶ୍ୱରେ ଜାରି ରହିଛି। ଏତେ ବଡ଼ କରୋନା ମହାମାରୀ ପାଖାପାଖି ଓଡ଼ିଆମାନେ ଯେଉଁମାନେ ବାଙ୍ଗାଲୋରରେ, ସୁଦୂର ହାଇଦ୍ରାବାଦ ବା ଚେନ୍ନାଇ ସେଠି ରହୁଥିଲେ, ଆପଣମାନେ ପୀଠରେ ଆଜି ସକାଳୁ ସକାଳୁ ଆଜି ପାଖରେ ଆମେ ଭେଟ ହେଲା। ତମ ନିଜ ଗାଁ କୋଉଟା?
ଦିଗପହଣ୍ଡି।
ଦିଗପହଣ୍ଡି। ବର୍ନ ବଟ ଦିଗପହଣ୍ଡି?
ବର୍ନ ଆଣ୍ଡ ବଟ। ପିଲାଦିନରୁ ମୁଁ ଦିଗପହଣ୍ଡିରେ ପଢିଛି।
ବାଙ୍ଗାଲୋରରେ ତମେ ରହିବା ପସନ୍ଦ କରୁଛ ନା ଗାଁରେ ତମେ ରହିବା ପସନ୍ଦ କରୁଛ?
ନିଶ୍ଚୟ ଗାଁରେ ହିଁ ରହିବା ପାଇଁ ପସନ୍ଦ କରୁଛି।
ତ ବାଙ୍ଗାଲୋରରେ ଯେଉଁମାନେ ରହନ୍ତି, ସେମାନେ ସବୁବେଳେ କୁହନ୍ତି ଆମେ ଗାଁକୁ ପଳେଇବୁ ବା ଗାଁକୁ ପଳେଇବୁ।
ନିଶ୍ଚୟ। ମୋର ଯେତିକି ସାଙ୍ଗ ସବୁ ସୁବିଧା।
ବିଶ୍ୱର କୋଉ ଜାଗା ବୁଲି ଆସିଲେ
ଆମ ଦିଗପହଣ୍ଡିରେ ତ ଏବେ central school, English medium school କି ସରକାରୀ ସ୍କୁଲ ସବୁ ଏତେ ବଢିଆ। ମୁଁ ତ ସରକାରୀ ସ୍କୁଲରୁ ହିଁ ପାଠ ପଢିକି। ଗାଁରେ ଏଜୁକେସନ ଅଛି, ଗାଁରେ ଭଲ ବଢିଆ ପାଣି ଅଛି। ବାଙ୍ଗାଲୋରରେ ତ ପାଣି ବି ଠିକରେ ଆସୁନଥିଲା। ଏଇଠି ଗାଁରେ ସବୁ ସୁବିଧା ଅଛି, ମା ବାପା ଅଛନ୍ତି ଯିଏକି ଆମର କେୟାର କରୁଛନ୍ତି।
ମୋର ପ୍ରଫିସିଏନ୍ସି ଇନ୍ ଇଂଲିଶ। ତ ତମେ ଚାମୁଣ୍ଡି ବିଷୟରେ କିଛି କୁହ। ଜାଗା ଆଜି ସକାଳୁ ଆମ ସହିତ ଭେଟ ଏଇ ଯୋଉ ଆମେମାନେ ଯୋଉ ତିନି ଜଣ ଅଛୁ, ତମକୁ ପାଇଲୁ, ଏଇ ଯୋଉ ଗୋଟେ କିଛି ସମୟ ଧରି ଆମ ଭିତରେ ଚାଲିଛି ବାର୍ତ୍ତାଳାପ, ଏଇଟା ତମେ କେମିତି ଅନୁଭବ କରୁଛ? You tell
Great meeting you people, and I like this place and I like the Chamundeshwari Mandir because this mandir is in top of hill. Entire Digapahandi from this. You can see the bus stand from here. If you go in the top, you will get a nice windy, nice feeling and warm feeling. This has been established on 2017, I guess. Yes, 2017 this has been established. Not that much famous because this is new. If anyone watching in this video, then yes, they can contribute and they can follow us in Instagram, follow the Amo Bhasha channel, news channel. And also I have a YouTube channel called Gaurav. You can follow us on Facebook also, Gaurav Sahu, Samir Khan, so that we can raise some fund for this one and we can build something. We are thinking to build something naturally and grow some tree so that in future it will help us for the shadow. Nowadays everyone needs shadow, right? So we can grow some tree here. We will get benefit out of it. Whatever humans are doing, they are doing for their benefit, their own benefit. Right? Do for some other benefit. We want to raise fund for this Chamundeshwari Mandir, and please help us.